ସାମ୍ବାଦିକମାନଙ୍କୁ ସମାଲୋଚନା କରିଛି, ସମୟ ଆସିବ ସେ ସାମ୍ବାଦିକମାନଙ୍କ ଗୋଡ଼ ଧରିବାକୁ ପଡ଼ିବ। ତେଣୁ ଅରିନ୍ଦମ ଗୋଟେ ବିରାଟ ବଡ଼ ଲୋକ ନୁହେଁ। ସେ ସମୟ ଆସିବ ଗଣମାଧ୍ୟମ ଆଗରେ ମୁଣ୍ଡ ନଇବାକୁ ବାଧ୍ୟ ହେବ, କ୍ଷମା ମାଗିବ, ନହେଲେ ସମୟ ତାକୁ କ୍ଷମା ଦେବ ନାହିଁ। ଶୁଣ, ଅରିନ୍ଦମ ଜଣେ କଳାକାର, ତାହେଲେ ଆମେ କହିବା ତମେ ମାନେ ଗାଣ୍ଡି ହଲେଇକିରି ପଇସା ରୋଜଗାର କରୁଛ, ଗୋଡ଼ ହଲେଇକି ପଇସା ରୋଜଗାର କରୁଛ। ସାମ୍ବାଦିକଙ୍କୁ ଯଦି କଟାକ୍ଷ କରିବ, ସାମ୍ବାଦିକ ବହୁତ କଣ କହିଲ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକିରି ବିଭିନ୍ନ ଚାପରେ, ବିଭିନ୍ନ ଲୋକଙ୍କ ମାନେ ଧମକ ଭିତରେ ବି ସେ କାମ କରେ। ଏବଂ ସେ କାହା ପାଇଁ କାମ କରେ ନା ସମାଜକୁ ସଜାଡ଼ିବା ପାଇଁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ। ଆଉ ଯଦି ସିଏ ରାଜନୀତି କରିକିରି ବିଧାୟକ ହେଇଥିଲେ, ଛିଡ଼ା ହେଇଥିଲେ, ସେ ଅନୁଭବ କରିବା କଥା। ସାମ୍ବାଦିକଙ୍କୁ ସମାଲୋଚନା କରିବା ପୂର୍ବରୁ ନିଜକୁ ଥରେ ଦେଖନ୍ତୁ। ଜଣେ ଜଣେ ପ୍ରଶାସନିକ ଅଧିକାରୀକୁ ଯାଇକି ଯୋଉ ଭଳି ଗୁଣ୍ଡା ଭଳି ଧମକେଇଲେ, ଏଇଟା କଣ ତାଙ୍କର କୋଉ ଗୁଣ? ଗଣତନ୍ତ୍ର ସୁଦୃଢ଼ କରିବା ପାଇଁ ନା ଦୁର୍ବଳ କରିବା ପାଇଁ? ଯିଏ ପ୍ରଶାସନିକ ଅଧିକାରୀକୁ ସମ୍ମାନ ଦେଇ ଜାଣି, ଇଏ ହଉଛି କଣ କହିଲେ, ଆମେ ଅହିଂସା ଦ୍ୱାରା ଗାନ୍ଧିଜୀ ଆମକୁ ଦେଶକୁ ସ୍ୱାଧୀନ ଆଣିଦେଲେ। ସେ ହିଂସା ରାସ୍ତା ନେଇକରି ଅନ୍ୟକୁ ସମାଲୋଚନା କରିବାକୁ ନିଜକୁ ଆତ୍ମସମୀକ୍ଷା କରିବା ଦରକାର। ସେ ଯେଡ଼େ ବଡ଼ ଚଳଚ୍ଚିତ୍ର ତାରକା ହଉ, ତାର ଭେଣେଇ ବବି ଦାସ ହଉ କି ଯିଏ ହଉ, କାହାକୁ କେବେ ଡରିବା ଦରକାର ନାହିଁ। ତେଣୁ ସେ ସାମ୍ବାଦିକମାନଙ୍କୁ ସମାଲୋଚନା କରିଛି, ସମୟ ଆସିବ ସେ ସାମ୍ବାଦିକମାନଙ୍କ ଗୋଡ଼ ଧରିବାକୁ ପଡ଼ିବ। ରାଜନୀତିରେ ପାଦ ଦେବା ପାଇଁ ଯଦି ଗଣମାଧ୍ୟମକୁ ଯିଏ ବିରୋଧ କରିଛି, ସେ ଦିନେ ତା ରାଜନୀତିର ସୂର୍ଯ୍ୟାସ୍ତ ହେଇଛି।
ଚର୍ଚ୍ଚା ହଉଛି ବବି ଦାସଙ୍କ ଭେଣେଇ ବୋଲି କ୍ଷମା ମାଗିବେ।
ସେ ବବି ଦାସଙ୍କ ଭେଣେଇ ହୁଅନ୍ତୁ, ଶଳା ହୁଅନ୍ତୁ, କିଏ ପଚାରୁଛି? କିନ୍ତୁ ଗୋଟିଏ କଥା ହଉଛି, ଯଦି ରାଜନୀତିରେ ରହିକି ଗଣମାଧ୍ୟମକୁ ଅଣଦେଖା କରିବ, ସମାଲୋଚନା କରିବ, ସେ ରାଜନୀତିର ଉଦୟ ପରିବର୍ତ୍ତେ ସୂର୍ଯ୍ୟାସ୍ତ ହବ। ତେଣୁ ଭ୍ୟୁ ସିଏ ତା ବାପାର ପଇସା ଭ୍ୟୁ ନୁହଁ। ସେଟା ଗୋଟେ ଆନ୍ତର୍ଜାତିକ ବ୍ୟବସ୍ଥା, ଗୋଟେ ଇଏରେ ଡିଜିଟାଲ ମାର୍କେଟରେ ଯିଏ ଦଉଛି ସିଏ ଦଉଛି, ଇଏ ଆ ପକେଟରୁ ଯାଉଛି। ସେଥିପାଇଁ କେତେ ଲୋକ କେତେ ଝାଳରେ, କେତେ ଖରାରେ, କେତେ କଷ୍ଟ କରେ, କେତେ ମିଡ଼ିଆ ହାଉସରେ ତାଙ୍କୁ କେତେ ପଇସା ଖର୍ଚ୍ଚ କରିବାକୁ ପଡ଼େ, କେତେ ସମୟ ଦେବାକୁ ପଡ଼େ। ପ୍ରତି ସମୟରେ ମଣିଷ ପ୍ରାପ୍ୟ ପାଏ। ତମେ ରାଜନୀତି କରିକି ପ୍ରଗତି ନାଁରେ ଦୁର୍ନୀତି, ସ୍କିମ୍ ନାମରେ ସ୍କାମ୍, ତମେ ଧନ୍ୟ ରାଜ୍ୟ ରାବଣ କହିବ ରାମ। ତମ କାମକୁ ତମେ ସମୀକ୍ଷା କର। ତମେ ଯଦି ପ୍ରଗତି ରାସ୍ତାରେ ଯାଇଥାନ୍ତ, ଯଦି ଶୃଙ୍ଖଳା ଜାଣିଥାନ୍ତ, ଗୋଟେ ଅଫିସରେ ବିଶୃଙ୍ଖଳା କରିନଥାନ୍ତ। ଯୋଉ କହନ୍ତିନି, ନିଜେ ଓଲୁଅ ଓଲୁଅ ହେଇକିରି ଅନ୍ୟକୁ ବଣସାରୁ କହିବା ଯାହା, ତେଣୁକରି ଆମର ସେ ଯୋଉ ଚଳଚ୍ଚିତ୍ର ଅରିନ୍ଦମ ଯୋଉ କଥା କହୁଛନ୍ତି, ନିଜକୁ ଆତ୍ମସମୀକ୍ଷା ସେ କ୍ଷମା ମାଗିବାର ଆବଶ୍ୟକତା ରହିଛି।
କ୍ଷମା ମାଗିବାର ଆବଶ୍ୟକତା।
ଆଉ ଯଦି କ୍ଷମା ନ ମାଗନ୍ତି, ଯଦି ଯୋଉ ସାମ୍ବାଦିକମାନେ ସାମ୍ବାଦିକତା କରୁଛନ୍ତି, ସମସ୍ତେ ତାଙ୍କୁ ଇଏ କରନ୍ତୁ, ପ୍ରତ୍ୟାଖ୍ୟାନ କରନ୍ତୁ, ତାଙ୍କ କାର୍ଯ୍ୟକ୍ରମ ପ୍ରତ୍ୟାଖ୍ୟାନ କରନ୍ତୁ। ସମୟ ଆସିବ ସେ ଗୋଡ଼ ଧରିବାକୁ ବାଧ୍ୟ ହେବ। ତେଣୁକରି ସିଏ ଗୋଟେ ବିରାଟ ବଡ଼ ଲୋକ ନୁହେଁ। ଯଦି ଦର୍ଶକ ନ ଦେଖିଲେ ଯେମିତି କଳାକାର ମୂଲ୍ୟହୀନ, ସେମିତି ଯୋଉଦିନ ସାମ୍ବାଦିକ ତାଙ୍କ ସମ୍ପର୍କ
ଆଗରୁ ସାମ୍ବାଦିକ ଏମିତି କ୍ଷମା ମାଗିଥିଲେ।
ମାଗିଥିଲେ ଯେ ସେ ଭୁଲ, ସେ ଗୋଟେ ଭୁଲ ସ୍କୁଲର ଗୋଟେ ମଣିଷଟେ, ତେଣୁ ତାକୁ ଏତେ ଗୁରୁତ୍ୱ ଦେବା ଦରକାର ନାହିଁ। ସମୟ ଆସେ ସାମ୍ବାଦିକମାନେ ପ୍ରକୃତ ହେଇଥିବେ ତା ପ୍ରତି।
ଶାସକ ଦଳରେ ଥାଇ କଣ କ୍ଷମା ମାଗିବେ?
ଶାସକ ଦଳରେ ଥାଆନ୍ତୁ, ଶୋଷକ ଦଳରେ ଥାଆନ୍ତୁ, କିଏ ପଚାରୁଛି? କ୍ଷମା ମାଗିବା ହଉଛି ମଣିଷର, ଯାହାର ସାହସ ଥିବ ସେ କ୍ଷମା ମାଗିବ। ଆଉ ଯିଏ ଭୁଲ ରାସ୍ତାରେ ଜୀବନ ଗଢ଼ିଥିବ, ସିଏ କ୍ଷମା କଣ, ପାପ କଣ, ପୁଣ୍ୟ କଣ, ଭୁଲ କଣ ଜାଣିପାରିବେନି। ଆଉ ଅନେକ ଭୁଲ ପରେ ଯୋଉ ରୁଲ ଆସିବ, ସେତିକି ସମୟ ଆସିବ। ସେ ତ ବିଜେଡିରେ ଥିଲା, ପୁଣି ବିଜେପି ଆଇଛି। ତେଣୁ ଦଳଟିଆ ଲୋକଟାର ତାର ଆଦର୍ଶ କିଛି ନାହିଁ, କେବଳ ଆବଶ୍ୟକତା ଚାହିଁକି ସେ ରାଜନୀତି କରେ। ତେଣୁ ଅରିନ୍ଦମ ଗୋଟେ ବିରାଟ ବଡ଼ ଲୋକ ନୁହେଁ। ସେ ସମୟ ଆସିବ ଗଣମାଧ୍ୟମ ଆଗରେ ମୁଣ୍ଡ ନଇବାକୁ ବାଧ୍ୟ ହେବ, କ୍ଷମା ମାଗିବ, ନହେଲେ ସମୟ ତାକୁ କ୍ଷମା ଦେବ ନାହିଁ।